ଛୁଆଙ୍କୁ ଚେଙ୍କ ଦେଇ ନିର୍ଯାତନା ଦେବା ଘଟଣାରେ ମା ଏବଂ ରସିକିଆ ପ୍ରେମିକକୁ ଗିରଫ କଲା ପୋଲିସ। ପଡ଼ୋଶୀ ଏବଂ ପିଲାଙ୍କ ବୟାନ ରେକର୍ଡ। ଆଜି ଅଭିଯୁକ୍ତକୁ କରାଯିବ କୋର୍ଟ ଚାଲାଣ। ହଟହଟା ହେଲେ ମୟୂରଭଞ୍ଜ ସାଂସଦ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଚାଲିଥିଲା ଆନ୍ଦୋଳନ। ରାସ୍ତା ଜାମ୍ ଥିବାରୁ ଅନ୍ୟ ଏକ ବାଟରେ ଯାଉଥିଲେ ସାଂସଦ। ସ୍ଥାନୀୟ ଲୋକଙ୍କ ବିରୋଧ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିଧାୟକ ଜୟନାରାୟଣ ମିଶ୍ରଙ୍କର ଜାମିନ ସୁପ୍ରିମକୋର୍ଟରୁ ଖାରଜ ପରେ ଘେରିଲା ବିଜେଡି। ଆଇନଠୁ କ'ଣ ଉର୍ଦ୍ଧ୍ୱରେ କି ବିଜେପି ବିଧାୟକ, ପ୍ରଶ୍ନ କଲେ ପ୍ରତାପ ଦେବ। ବିଜେପିର ପାଲଟା ଜବାବ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିଜେଡି ନେତା। ଜନଜାତି ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପେସା ଆଇନ ଲାଗୁ ହେବା ପୂର୍ବରୁ ଲୋକଙ୍କ ମତ ନେବେ ରାଜ୍ୟ ସରକାର। ପେସା ଆଇନ ଲାଗୁ ହେବା ପୂର୍ବରୁ କରାଯିବ ସଚେତନତା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳରେ ବାଘ ଆତଙ୍କ। ଆକିଲି ଗାଁ ନିକଟରେ ବାଘ ବୁଲୁଥିବା ଅଭିଯୋଗ। ବାଘର ପାଦଚିହ୍ନ ଚିହ୍ନଟ କରି ତଦନ୍ତ କରୁଛି ବନ ବିଭାଗ। 3 ଦିନ ହେଲା କୋରାପୁଟ ତେଲେନଗିରି ଡ୍ୟାମ୍ରୁ ଲିକେଜ୍ ହେଉଛି ପାଣି। ମରାମତି ପାଇଁ ଆନ୍ଧ୍ରରୁ ଆସିବେ ସ୍ୱତନ୍ତ୍ର ଟିମ୍। ଏଭଳି ପାଣି ଲିକେଜ୍ ହେଲେ 20 ଦିନ ଭିତରେ ଡ୍ୟାମ୍ ଖାଲି ହୋଇଯିବାର ଆଶଙ୍କା। ରବି ଫସଲ ପାଇଁ ଚିନ୍ତାରେ ଚାଷୀ। କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ। ଡଙ୍ଗା ଭସାଇବାକୁ ଯାଇ ପୋଖରୀରେ ବୁଡ଼ି ଶିଶୁ ମୃତ। ସାଲେପୁର କରମୁଆ ଗାଁରେ ଶୋକାକୁଳ ପରିବେଶ।